ଥରେ ଜଣେ ସାଧୁ ଧ୍ୟାନ କରିବାକୁ ଏକ ନିରୋଳା ସ୍ଥାନ ଖୋଜିଲେ। ସେ ଦେଖିଲେ ନଈ କୂଳରେ ଡଙ୍ଗାଟିଏ ବନ୍ଧା ହୋଇଛି। ସେ ତାକୁ ନଈ ମଝିକୁ ନେଇଗଲେ। ପାଗ ଅତ୍ୟନ୍ତ ଭଲ ଥିଲା। ସୂର୍ଯ୍ୟକିରଣ କୋମଳ ଥିଲା। ସୁଲୁସୁଲିଆ ପବନ ବହୁଥିଲା। ନଈ ମଝିରେ ଡଙ୍ଗାରେ ବସି ସାଧୁ ଆଖି ବୁଜି ଧ୍ୟାନରେ ବସିଗଲେ। ତାଙ୍କ ମନ ପ୍ରଫୁଲ୍ଲ ହୋଇଗଲା। କିଛି ସମୟ ପରେ ହଠାତ୍ ତାଙ୍କୁ ଲାଗିଲା ଯେମିତି ତାଙ୍କ ଡଙ୍ଗାକୁ କେହି ଜଣେ ହାଲୁକା ଭାବେ ଧକ୍କା ଦେଲା। ତାଙ୍କ ମନ ବିରକ୍ତରେ ଭରିଗଲା। ତଥାପି ସେ ମନକୁ ସମ୍ଭାଳି ଧ୍ୟାନରେ ବସି ରହିଲେ। କିଛି ସମୟ ପରେ ପୁଣି ସେମିତି ହେଲା। ଏବେ ତାଙ୍କ ମନ ରାଗରେ ଭରିଗଲା। ତଥାପି ନିଜ ମନକୁ କୌଣସିମତେ ନିୟନ୍ତ୍ରଣରେ ରଖି ସେ ଆଖି ବୁଜି ଧ୍ୟାନସ୍ଥ ହେବାକୁ ଚେଷ୍ଟା କଲେ। କିନ୍ତୁ ପୁଣି ଥରେ ସେମିତି ହେଲା। ଏବେ ତାଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିଲା ଏବଂ ସେ ଆଖି ଖୋଲି ଗାଳି ଦେବାକୁ ବାହାରିଲା ବେଳକୁ ଦେଖିଲେ ଯେ ଏକ ଖାଲି ଡଙ୍ଗା କେଉଁଠାରୁ କେଜାଣି ଭାସି ଆସି ବାରମ୍ବାର ତାଙ୍କ ଡଙ୍ଗାରେ ବାଡ଼େଇ ହେଉଛି। ଏହା ଦେଖି ହଠାତ୍ ତାଙ୍କ ଚୈତନ୍ୟ ଉଦୟ ହେଲା। ସେ ଭାବିଲେ, ଏ କ୍ରୋଧର ପାତ୍ର କିଏ? ତାହା କ'ଣ ଏକ ଡଙ୍ଗା, ଯିଏ ପବନର ଗତିରେ ଭାସି ଆସି ବାଡ଼େଇ ହେଉଛି? ଏଭଳି ଅକାରଣ କ୍ରୋଧ କାହିଁକି? ହଠାତ୍ ତାଙ୍କ ହୃଦବୋଧ ହେଲା ଯେ କ୍ରୋଧ ହେଉଛି ସର୍ବଦା ଅବାନ୍ତର। ଆମେ ଝୁଣ୍ଟି ହୋଇ ପଡ଼ିଲେ ବି ନିର୍ଜୀବ ପଥର ଉପରେ ରାଗ ଶୁଝାଉ। ଏହା ଏକ ପାଗଳାମି ନୁହେଁ କି? ଏଣିକି ସେ କ୍ରୋଧ ଦ୍ୱାରା ଆଉ ପ୍ରଭାବିତ ନ ହେବାକୁ ଚେଷ୍ଟା କଲେ।